ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତଙ୍କୁ ପ୍ରଥମେ ତ ହେଉଛି ହର ହର ମହାଦେବ। ଆପଣ ସମସ୍ତେ ଜାଣିଥିବେ କୁମ୍ଭ ମେଳା ଆରମ୍ଭ ହୋଇସାରିଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି କୁମ୍ଭ ମେଳାର ଆୟୋଜନ କ'ଣ ପାଇଁ ହୋଇଥାଏ, ୟା ପଛରେ କାହାଣୀ କ'ଣ ଅଛି ଏବଂ ପ୍ରତି 12 ବର୍ଷରେ ହିଁ କାହିଁକି କୁମ୍ଭ ମେଳା ଆୟୋଜନ କରାଯାଇଥାଏ, ଆଉ କୁମ୍ଭ ମେଳାକୁ ଆପଣଙ୍କର ଅର୍ଦ୍ଧ କୁମ୍ଭ, ପୂର୍ଣ୍ଣ କୁମ୍ଭ, ମହାକୁମ୍ଭ ଏମିତି କାହିଁକି କୁହାଯାଇଥାଏ, ଇଏ ସବୁ ବିଷୟରେ ମୁଁ ଆଜିର ଏଇ ଭିଡ଼ିଓରେ କହିବାକୁ ଯାଉଛି। ପୁରା ଲାଷ୍ଟ ଯାଏଁ ବନିକି ରହିବେ, ପୁରା ଗୋଟେ ଛୋଟ ଛୋଟ କାହାଣୀରୁ ଆରମ୍ଭ କରି ସବୁକିଛି କହିବି। ଆପଣମାନେ ଯଦି ଜାଣିଥିବେ କୁମ୍ଭ ମେଳା ବିଷୟରେ, କୁମ୍ଭ ମେଳା ଯାହାକି ଭାରତର ସନାତନ ଧର୍ମ ପାଇଁ ଏକ ପବିତ୍ର ଗୋଟେ ଫେଷ୍ଟିଭାଲ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ପଛରେ ଏକ କାହାଣୀ ଅଛି, ଯାହାର ରେଫରେନ୍ସେସ୍ ଗୁଡ଼ିକ ଆପଣଙ୍କୁ ସ୍କନ୍ଦ ପୁରାଣରେ ମିଳିଥାଏ। ସ୍କନ୍ଦ ପୁରାଣ ଅନୁସାରେ ଆପଣଙ୍କର ସର୍ବପ୍ରଥମ ଥର ପାଇଁ ଏ କାହାଣୀ ଆରମ୍ଭ ହେବ ଆମର ହେଉଛି ସମୁଦ୍ର ମନ୍ଥନ ସମୟରେ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଏ ସମୟରେ ଆମର ଆରମ୍ଭ ହେଲା କହୁଛି ନା ଦେବତା ଏବଂ ଅସୁର ମାନଙ୍କ ମଧ୍ୟରେ ସଂଗ୍ରାମ। ଏବଂ ଯେତେବେଳେ ସମୁଦ୍ର ମନ୍ଥନରେ ଆସିଲା, ଅମୃତର କଳସ ବାହାରି ଆସିଲା, ଏ ସମୟରେ ଅମୃତ ପାଇବା ପାଇଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇବା ଆରମ୍ଭ ହୋଇଗଲା। ଏ ସମୟରେ ଅସୁରମାନଙ୍କ ମଧ୍ୟରୁ ଜଣେ ଅସୁର ଥିବେ, ଯିଏକି ଆକୁ ନେବା ପାଇଁ ବହୁତ ଜୋର ଯାଇକି କ'ଣ କରିବାକୁ ନେବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ଯିଏକି ଗୋଟେ କାଉର ବେଶରେ ଆଙ୍କ ଆଡ଼କୁ ଯାଇଥିବେ ଏବଂ ଏକ ପ୍ରକାର ଆଙ୍କ ହାତରୁ ଏଇ ଯୋଉ ଅମୃତର କଳସକୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିବେ। ଏହି ସମୟରେ କ'ଣ ହବ ନା ଆଙ୍କ ହାତରୁ କ'ଣ ହବ, ଯେତେବେଳେ କଳସର ଯୋଉ ହାତରୁ ଛଡ଼େଇବା ପାଇଁ ଚେଷ୍ଟା କରାଯିବ, ଏହି ସମୟରେ କ'ଣ ହବ ନା ଅମୃତର ଯୋଉ ବିନ୍ଦୁ ଗୁଡ଼ିକ କିଛି ପୃଥିବୀରେ ଆସି ପଡ଼ିବ। ପୃଥିବୀର ଚାରୋଟି ଜାଗାରେ ଆସି ଅମୃତର କଳସର କିଛି କିଛି ଅମୃତ ଆସି ପଡ଼ିଥିବ ଧରାପୃଷ୍ଠରେ। ଏ ଚାରୋଟି ଜାଗା ହେଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକ। ଇଏ ଚାରୋଟି ଜାଗା ହେଉଛି ଯୋଉ ଜାଗାରେ କି ଆପଣଙ୍କର ଆୟୋଜନ କରାଯାଇଥାଏ କୁମ୍ଭ ମେଳା। କିନ୍ତୁ ଏ କୁମ୍ଭ ମେଳାକୁ 12 ଦିନ ହିଁ କାହିଁକି ସେଲିବ୍ରେଟ କରାଯାଏ, ୟା ପଛରେ ବି କାହାଣୀ ଆମେ କହିଦେଉଛୁ। ଏଇ ଯୋଉ ଯୁଦ୍ଧ ଏଠି ଲାଗି ରହିଥିଲା, ଏ ଯୁଦ୍ଧଟି ପାଖାପାଖି 12 ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା, ଯୋଉ ସମୟରେ କି ଆମେ ସମସ୍ତେ ଜାଣିଥିବା ଦେବତା ମାନଙ୍କର ଏକ ଦିନ is equal to ଆମର ପୃଥିବୀରେ ରହୁଥିବା ମଣିଷମାନଙ୍କ ପାଇଁ ଏକ ବର୍ଷ ସହ ସମାନ ହୋଇଥାଏ। ତ ସେଇଭଳି ଭାବରେ ଏଠି 12 ଦିନ ଆମ ପୃଥିବୀରେ 12 ବର୍ଷ ବୋଲି ଏଠି କନସିଡର କରାଯାଇଥାଏ। ଆଉ ସେଥିପାଇଁ ଏଠି କ'ଣ ହବ ନା ପୃଥିବୀରେ ଆମେ ଯେତେବେଳେ କୁମ୍ଭମେଳାର ଆୟୋଜନ କରାଯାଉଛି, ପ୍ରତି 12 ବର୍ଷରେ ହିଁ ଥରେ ଏ କୁମ୍ଭମେଳାର ଆୟୋଜନ କରାଯାଏ। କିନ୍ତୁ ଆ ପଛରେ ଆହୁରି ଗୋଟେ କାରଣ ମଧ୍ୟ ଅଛି, ଯୋଉଟାକି ଆମେ କହିପାରିବା ଆମର ଗ୍ରହ ନକ୍ଷତ୍ରର ମଧ୍ୟ ଦେଖାଯାଇଥାଏ, ଯୋଉ ଅନୁସାରେ ଆପଣଙ୍କ କୁମ୍ଭମେଳାର ଆୟୋଜନ କରାଯିବ। ଯଦି ଆମେ ଏଠି ନିଶ୍ଚିତ ଦେଖିବା, ଏଠି ଦେଖିପାରୁଥିବେ ଏଥରିକ ଯୋଉ ମହାକୁମ୍ଭ ଆମେ କହୁଛେ, କୁମ୍ଭମେଳାର ଯଦି ଆୟୋଜନ କରାଯାଇଥାଏ, ତ ଏଠି ଏଇ ଯୋଉ ଚାରୋଟି ଜାଗାରେ ଆମେ କୁମ୍ଭମେଳା ଆୟୋଜନ କରିବା କଥା କୁହାଗଲା, ୟା ଭିତରେ ଯଦି ଆପଣମାନେ ଦେଖିବେ, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି କେଉଁ ଜାଗାରେ ଆପଣଙ୍କର କୁମ୍ଭମେଳା ହେବ ଏବଂ କେଉଁଠି ଆୟୋଜନ ହେବ, ୟା ପାଇଁ ତିନୋଟି ଗ୍ରହର ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଅଛି। ଏବଂ ଏ ତିନୋଟି ଗ୍ରହ ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ଜୁପିଟର। ଏମାନଙ୍କର ପୋଜିସନ ହିଁ ଡିସାଇଡ୍ କରିଥାଏ କେଉଁଠାରେ କେଉଁ ବର୍ଷ ଆମର କୁମ୍ଭ ମେଳା ହେବ। ତ ଆ ବିଷୟରେ ମଧ୍ୟ ଆମେ କହିବା ଯେ କୋଉ ରାଶିରେ କୁମ୍ଭ ମାନେ ଆମର ବୃହସ୍ପତି ଯେତେବେଳେ ଯିବେ ସେ ସମୟରେ ଆମର କୁମ୍ଭ ମେଳା ହେବ, ତ ସେ ବିଷୟରେ ମଧ୍ୟ ଆମେ କହିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ଜାଣନ୍ତୁ କୁମ୍ଭକୁ ମଧ୍ୟ ଚାରି ଭାଗରେ ଡିଭାଇଡ କରାଯାଇଛି। ଚାରି ପ୍ରକାର କୁମ୍ଭ ହେଉଛି, ଗୋଟେ ହେବ ଆପଣଙ୍କର କୁମ୍ଭ, ଦୁଇରେ ହେଉଛି ଅର୍ଦ୍ଧ କୁମ୍ଭ, ତିନିରେ ହେଉଛି ପୂର୍ଣ୍ଣ କୁମ୍ଭ ଏବଂ ଆଉ ଗୋଟେ ହେଉଛି ମହାକୁମ୍ଭ। ତ ଆମେ ସମସ୍ତେ ଜାଣିଛେ ପ୍ରତି 12 ବର୍ଷରେ ଯୋଉ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ ତାକୁ କୁମ୍ଭ କୁହାଯାଇଥାଏ। କିନ୍ତୁ ଆପଣ ଯଦି ଅର୍ଦ୍ଧ କୁମ୍ଭ ବିଷୟରେ ଆମେ କହିବା, ଇଏ ପ୍ରତି 6 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। ଆଉ ବାକି ରହିବ ଆପଣଙ୍କ ପୂର୍ଣ୍ଣ କୁମ୍ଭ ବା ମହାକୁମ୍ଭ ଆମେ ଯଦି କହିବା, ଯେତେବେଳେ ଆପଣଙ୍କର କୁମ୍ଭ ମେଳା ପ୍ରତି 12 ବର୍ଷର ସର୍କଲକୁ ପୂରଣ କରିଥାଏ, ଖାସ କରି ପ୍ରୟାଗରାଜରେ ଯୋଉ ଆପଣଙ୍କର ସେଲିବ୍ରେଟ କରାଯାଇଥାଏ ସେଇଟା ହେଉଛି ପୂର୍ଣ୍ଣ କୁମ୍ଭ କୁହାଯାଇଥାଏ। ଯେତେବେଳେ ସେ ତାର 12 ଥର ସର୍କଲକୁ ପୂରଣ କରିବ, ସେ ସମୟରେ ଆକୁ କନସିଡର କରାଯାଇଥାଏ ମହାକୁମ୍ଭ। ଆଉ ଏଥରିକ 2025 ମସିହାରେ ଏଇ ଯୋଉ କୁମ୍ଭ ମେଳାଟି ପଡ଼ିଛି, ଇଏ ଦୀର୍ଘ 144 ବର୍ଷ ପରେ ଏ କୁମ୍ଭ ମେଳା ପଡ଼ିଛି ବୋଲି ଆମେ କହିପାରିବା ଏବଂ ସେଥିପାଇଁ ଏ କୁମ୍ଭକୁ ମହାକୁମ୍ଭ ନାଁରେ ଆମେ ସମସ୍ତେ ଜାଣିଛେ। ଯଦି ଆମେ ଦେଖିବା ଆମର ସମସ୍ତ ଯେତିକି ଜଣ ଧାରାପୃଷ୍ଠରେ ବର୍ତ୍ତମାନ ବଞ୍ଚିଛନ୍ତି, ଇଏ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ଅଦ୍ଭୁତପୂର୍ବ କାରନାମା ରହିବ, କାରଣ ଆମ ଜୀବନରେ ନେକ୍ସଟ ଟାଇମ୍ ଆଉ କେବେ ମହାକୁମ୍ଭ ଦେଖିବାର ଅପରଚ୍ୟୁନିଟି ମିଳିବ ନାହିଁ। ଏବଂ କୁମ୍ଭମେଳା କଥା ଯଦି କୁହାଯିବ, ଆପଣ ଦେଖନ୍ତୁ ପ୍ରୟାଗ ଏବଂ ହରିଦ୍ୱାରରେ କ'ଣ ହୁଏ, ପ୍ରତି 6 ବର୍ଷରେ ଥରେ ଏକ କୁମ୍ଭମେଳା ହୋଇଥାଏ, ଯାହାକୁ ଅର୍ଦ୍ଧ କୁମ୍ଭ କୁହାଯାଇଥାଏ। କିନ୍ତୁ ମହାକୁମ୍ଭ ହେଉଛି ଯୋଉଟାକି ପ୍ରୟାଗରାଜରେ ହେଉଛି, ଯାହା ବିଷୟରେ ମୁଁ ଏବେ କହିଲି। ଯେତେବେଳେ ଇଏ 12 ଥର ସର୍କଲକୁ କମ୍ପ୍ଲିଟ୍ କରିବ, ତାକୁ ଆମେ ମହାକୁମ୍ଭ ବୋଲି ମଧ୍ୟ ଆମେ କହିପାରିବା।
ତ ଏବେ ଯଦି ଆମେ ଆଉ ଟିକେ ଦେଖିବା, ଏଇ ଯୋଉ କୁମ୍ଭ ବିଷୟରେ ଆମେ କହିବା, ତ ଆପଣ ସମସ୍ତେ ଦେଖନ୍ତୁ, ଏ ବର୍ଷ ଜାନୁଆରୀ 13 ତାରିଖରୁ କୁମ୍ଭ ମେଳା ଆରମ୍ଭ ହୋଇସାରିଛି, ଯାହାକି ଆପଣଙ୍କର ଫେବୃଆରୀ ମାସର 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଯୋଉଥିରେ ପାଖାପାଖି 40ରୁ 45 କୋଟି ଲୋକମାନେ ଏଥିରେ ଯୋଗଦାନ ଦେବାର ଏଠି ଏଷ୍ଟିମେଟ୍ କରାଯାଉଛି। ଲାଷ୍ଟ ତାରିଖ 2013 ମସିହାରେ ଯୋଉ କୁମ୍ଭମେଳା ହୋଇଥିଲା, ସେ ସମୟରେ ଆମର ଏତେ ଲୋକ ଏଠି ଗ୍ୟାଦରିଂ ହୋଇଥିଲେ, ଯାହାକି ସ୍ପେସ୍ରୁ ମଧ୍ୟ ୟାର ହେଉଛି ଇମେଜ ଗୁଡ଼ିକ ନିଆଯାଇଥିଲା ଏବଂ ଜଣାପଡୁଥିଲା ଯେ ଏତେ ସାରା ଲୋକମାନେ ଏଠି ଗ୍ୟାଦରିଂ ହେଇଛନ୍ତି। ଅଲ୍ ଓଭର ୱାର୍ଲଡରେ ଏତେ ମାତ୍ରାରେ ଯୋଉ କହିପାରିବ ଜନସଂଖ୍ୟା ଆଟ୍ ଏ ଟାଇମ୍ ଗୋଟେ ଫେଷ୍ଟିଭାଲରେ ଜଏନ୍ କରିବା, ଏଇଟା ବହୁତ ଅଧିକା ଦୁର୍ଲଭ ଜିନିଷ, ଯୋଉଟାକି କେବଳ କୁମ୍ଭରେ ହୋଇଥାଏ ବୋଲି ଆମେ କହିପାରିବା। କୁମ୍ଭ ମେଳା ବିଷୟରେ ଯଦି କୁହାଯିବ, ଏ ବର୍ଷ 12,670 କୋଟି ଟଙ୍କା ଏକ୍ସପେନ୍ସେସ୍ କରାଯାଇଛି, ସରକାରଙ୍କ ତରଫରୁ ଆଲୋକେସନ କରାଯାଇଛି ଏ କୁମ୍ଭ ପାଇଁ। ତ କୁମ୍ଭରେ କିଏ ନିଜର ହଉଛି ସର୍ବସ୍ୱ ଲୁଟେଇକି ଆସୁଛି, ତ କିଏ ବହୁତ ସାରା ଜ୍ଞାନ ଆହରଣ କରୁଛି। ତ ଏଇ ଯୋଉ କୁମ୍ଭ ମେଳାରେ ଆପଣ ବହୁତ ସାରା ଜିନିଷ ଜାଣିବେ। ଦୁନିଆର ଯେତେ ସବୁ ସାଧୁମାନେ କହିଲେ, ସେ ଚାହେ ନାଗା ସାଧୁ ହୁଅନ୍ତୁ ବା ଅନ୍ୟ ସାଧୁମାନେ, ଯୋଉମାନେ ବର୍ଷ ବର୍ଷ ଧରି କୋଉଠି ରହନ୍ତି କେହି ଜାଣିନାହାନ୍ତି, କିନ୍ତୁ ଯେତେବେଳେ କୁମ୍ଭ ମେଳା ଆସେ, ଏମାନେ ନିଜର ହଉଛି ସାଧୁ ମାନେ ଆସି ପହଞ୍ଚନ୍ତି କୋଉଠି ନା ଆମର ଏଇ କୁମ୍ଭ ମେଳାରେ ଆସି ପହଞ୍ଚନ୍ତି। କୁମ୍ଭମେଳା ବିଷୟରେ ଯଦି ଆଉ ଟିକେ ଆମେ କହିବା, କୁମ୍ଭମେଳା ଆୟୋଜନ କେବେ ହୋଇଥାଏ ବା କେଉଁଠି ଆୟୋଜନ କରାଯାଏ, ତାକୁ ଡିସାଇଡ୍ କେମିତି କରାଯିବ ନା ଯେତେବେଳେ ଆମର ବୃହସ୍ପତି କୁମ୍ଭ ରାଶିରେ ଆସିବ ଏବଂ ସୂର୍ଯ୍ୟ ଏବଂ ମୁନ୍ ଆମର ଆଇରିସ୍ ଏବଂ କହୁଛି ନା ସାଗିଟେରିୟସରେ ରହିବ ବୋଲି କୁହାଗଲା, ସେ ସମୟରେ ଆମର କୁମ୍ଭ ରାଶିଟି ହରିଦ୍ୱାରରେ ହୋଇଥାଏ। ସେଇଭଳିଆ ଜୁପିଟର ଯେତେବେଳେ ଟୋରସରେ ଆସିବ ଏବଂ ସନ୍ ଏବଂ ମୁନ୍ ଆପଣଙ୍କର କ୍ୟାପ୍ରିକନ୍ ବା ମକରରେ ଆସିବ, ସେ ସମୟରେ ଏଇଟା ପ୍ରୟାଗରାଜରେ ହୋଇଥାଏ ବୋଲି କୁହାଗଲା, ଯୋଉଥିରେ ଏଥରିକ ଆମର ପ୍ରୟାଗ ରହୁଛି, ତ ମାନଙ୍କର ଏଇ ରାଶିରେ ବର୍ତ୍ତମାନ ଏବେ ଥିବେ ଆପଣଙ୍କର ଜୁପିଟର। ତାପରେ ଯେତେବେଳେ ଜୁପିଟର ଆପଣଙ୍କର ସିଂହ ରାଶିରେ ଥିବେ ଏବଂ ସୂର୍ଯ୍ୟ ଏବଂ ମୁନ୍ କ୍ୟାନ୍ସର, ମାନେ ହେଉଛି ଆପଣଙ୍କର ବିଛା ରାଶି ଯଦି କହିପାରିବ, ତ କ୍ୟାନ୍ସର ରାଶିରେ ଯଦି ଅଛନ୍ତି ଯଦି କୁହାଗଲା, ବା କର୍କଟ ରାଶିରେ, ସରି, କର୍କଟ ରାଶିରେ ଯଦି ଥିବେ, ତାହେଲେ କୁମ୍ଭ ଆପଣଙ୍କର ନାସିକରେ ହେବ ବୋଲି କୁହାଗଲା। ତ ଏଇଭଳିଆ ଆପଣମାନଙ୍କର ରହିବ, ଯାହାକୁ ଆମେ ସିଂହସ୍ଥ କୁମ୍ଭ ବୋଲି ମଧ୍ୟ ଆମେ କହିଥାଉ। ତ ଏଇ ଯୋଉ କୁମ୍ଭ ଗୁଡ଼ିକ ରହିଲା, ଏ କୁମ୍ଭଟି ଆମ ସମସ୍ତ ସନାତନ ଧର୍ମୀ ଲୋକମାନଙ୍କ ପାଇଁ ଗୋଟେ ବହୁତ ପବିତ୍ର ଫେଷ୍ଟିଭାଲ ବୋଲି ଆମେ କହିଥାଉ। ଏଇଟା ବହୁତ ବର୍ଷ ପରେ ଯଦି କହିବ ଆୟୋଜନ କରାଯାଇଛି, କାରଣ ଏଇଟା ମହାକୁମ୍ଭ, ଏଇଟା କୁମ୍ଭ ନୁହଁ, ମହାକୁମ୍ଭ। ତ ଇଏ ଭଗବାନଙ୍କର ଗୋଟେ ପ୍ରକାର ଆମେ କହିବ ପ୍ରାର୍ଥନା କରିବା ପାଇଁ, ଲୋକମାନେ ନିଜର ମାନେ ପାପକୁ ଧୋଇବା ପାଇଁ ଏଠି ହେଉଛି ପବିତ୍ର ସ୍ନାନ କରିଥାନ୍ତି ଗଙ୍ଗା ନଦୀରେ। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ କହିପାରିବା ଆମେ ସମସ୍ତେ। ତ ଆମେ ସମସ୍ତେ ଏଇଠି କ'ଣ କରିବା ନା ଏଇ ଯୋଉ ଫେଷ୍ଟିଭାଲଟି ଅଛି, ୟାକୁ ଧୁମଧାମରେ ସେଲିବ୍ରେଟ କରିବା, ଭଗବାନଙ୍କ ନାମ ନେବା ଏବଂ ସମସ୍ତେ ଶେଷରେ କହିବା ହର ହର ମହାଦେବ। ସମସ୍ତଙ୍କର ଏଠି କ'ଣ ହେଉଛି ନା ମନସ୍କାମନା ପୂରଣ ହଉ। ତ ଏତିକି କହିକି ସେସନକୁ ଏଣ୍ଡ କରିବି। କିନ୍ତୁ ଏ ସେସନଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।